କାକ ରୁଦ୍ରପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡରେ ବନିତା ନାୟକ ନିଜ 5 ପରିବାରକୁ ନେଇ ଜରିପାଲ ତଳେ ବସବାସ କରନ୍ତି। ସରକାରୀ ବାସଗୃହ ପାଇବା ପାଇଁ ଦୀର୍ଘ 2017 ମସିହାରୁ ବାଲିଅନ୍ତା ବ୍ଲକ ଅଫିସ ଧାଇଁ ଧାଇଁ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିବା ପରେ ମଧ୍ୟ ଘର ପାଇବାରୁ ବଞ୍ଚିତ ବନିତା ନାୟକଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଥିଲା ଫାଇନାଲ ଲିଷ୍ଟରେ, କିନ୍ତୁ ଏହାକୁ ଚଞ୍ଚକତା କରି ତାଙ୍କ ନାମ କଟାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କ'ଣ କହୁଛନ୍ତି କବିତା ନାୟକ, ଆସନ୍ତୁ ଶୁଣିବା।
ଅଭିଯୋଗ କ'ଣ ରହିଛି?
ଅଭିଯୋଗ ମୋର, ମୁଁ ବହୁତ ଦିନ ହେଲାଣି 2017 ମସିହାରୁ ଘର ଖଣ୍ଡେ ପାଇଁ ଯାଉଛି ବ୍ଲକ, ପଞ୍ଚାୟତ, କଲେକ୍ଟର ଅଫିସ, ସମସ୍ତେ ଆଉଛନ୍ତି। ଆମେ ଯେହେତୁ 2 ଜଣ ସ୍ୱାମୀ ସ୍ତ୍ରୀ ଯାଉଛି, ମୋର ଗୋଟେ ଝିଅ, ସେମାନେ କ'ଣ କାହାଠୁ ଗାଁରୁ କ'ଣ ଶୁଣୁଛନ୍ତି, ଆଉ ସେ ଘରଟା ଆମ ମୋ ଜେଜେ ଶ୍ୱଶୁରଙ୍କର, ସେଇ ଘରଟାକୁ ଦେଖିକି ଆମର କାଟିକି ଯାଉଛନ୍ତି। ସିଏ ପାଇଥିଲେ 22,000 99 ମସିହା ବାତ୍ୟାରେ ପରେ। ମୋର ସେତେବେଳେ ବାହାଘର ଫାହାଘର ହେଇନଥିଲା। ଆମେ ଯେହେତୁ ଏପଟେ ରହୁଛୁ, ସେଇ ଘରେ ଆମେ, ସିଏ ରହୁନାହାନ୍ତି କେହି, ତାଙ୍କର 2ଟା ପୁଅ, ସିଏ ସବୁ ସିଆଡ଼େ ରହୁଛନ୍ତି। ସେଇନା ସବୁ କଥା ପରେ ମୋର ଲିଷ୍ଟ ଆଇଲା, କିନ୍ତୁ ଏଇନା କହୁଛନ୍ତି ଯେ ତୁମର ସେଇ ଘର ଯେଉଁ ରିଜମାଇଲିରେ ପଟ୍ଟା ଅଛି, ସେଥିପାଇଁ ତମେ ପାଇପାରୁନା, ପଟ୍ଟା ଫାଳ। ମୁଁ ଏଇନା କେଉଁଠି ଏତେ ପଇସା ଖର୍ଚ୍ଚ କରିକି ଏକୁଟିଆ ଲୋକ ଇଏ କରିବି? ସିଏ ଗୋଟେ ଅଂଶ, ମୁଁ ଗୋଟେ ଅଂଶ, ସିଏ କେହି ଏଠି ନାହାନ୍ତି। ମୁଁ ତାଙ୍କୁ କେଉଁଠି ଏତେ ପଇସା ଠିକ୍ କରିକି ମୁଁ ଏଇନା ପଟ୍ଟା ଫାଳେଇ ପାରିବି ନା ମୁଁ ଘର ପାଇବି? ମୋତେ BDO sir ଆସିକି କହିଲେ ଯେ ପଟ୍ଟା ଫାଳେଇଲେ ଆମେ ପାଇବ, ତମେ ପାଇବ ଘର।
ବିଡ଼ିଓ ଏଇ କଥା କହିଲେ?
ବିଡ଼ିଓ ଏ କଥା କହିକି ଏଇ 2 ସପ୍ତାହ ହେଲା ଯାଇଛନ୍ତି।
ଯେ ଆପଣ ଏ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ?
ଜିଲ୍ଲାପାଳଙ୍କୁ ମୁଁ କେତେ ଥର, 6-7 ଥର ଗଲାଣି।
କିଛି ଶୁଣୁନାହାନ୍ତି ସେ?
ସେଇ କଥା ବା ସେ କହୁଛନ୍ତି, ଇନକ୍ୱାରି ପଠାଉଛନ୍ତି। ଇନକ୍ୱାରିରେ ଆମେ ଯେହେତୁ ରହୁନୁ, କାହାଠୁ କ'ଣ ଶୁଣିକି ତାଙ୍କର ସେ ଇଏ କରିକି ଯାଉଛନ୍ତି।
ଯେ ବର୍ତ୍ତମାନ ଅଭିଯୋଗ କ'ଣ ରହିବ ଆପଣ ସରକାରଙ୍କ ପାଖରେ?
କ'ଣ ଆମେ କେମିତି ମୋର ଲିଷ୍ଟ ଥିଲା 2017 ମସିହାରୁ, କେମିତି ମୋର କଟିଲା, ମୁଁ କେମିତି ଘରଟା ପୁଣି ପାଇବି? ମୋର ଗୋଟେ ଝିଅ ଆସିକି 18 ବର୍ଷ ହେଲାଣି। ଆମେ ଏଇ ଘରେ 5 ଜଣ ଲୋକ ରହିପାରିବୁ କି?
ଯେ ବର୍ଷା ଦିନେ କେମିତି କ'ଣ ଚଳୁଛନ୍ତି?
ଦିନ ପାଇଁ ସ୍କୁଲ ଘରକୁ ଯାଉଛୁ, ବର୍ଷା ପବନ ହେଲା ମାନେ କପଡ଼ା ପତ୍ର ନେଇକି ଯାହା ଯାହା ଯାଇକି ସିଆଡ଼େ ଗାଁରୁ ମାଗି ସରପଞ୍ଚକୁ କହି ଖାଉଛୁ, ପିଉଛୁ, ରହୁଛୁ। ପୁଣି ପାଗ ଦେଲେ ଆଉଛୁ ଘର। ଏଇ ଘର କେତେ ଥର ସଜଡ଼ା ହେଲାଣି।
ଆଜ୍ଞା, ହଉ। ଠିକ୍ ଅଛି।
ଏଇ ଘର କେତେ ଥର ସଜଡ଼ା ହେଇକି ଜରିପାଲ ପକଉଛୁ, ପୁଣି ରହୁଛୁ। ପୁଣି ମୋ ଝିଅଟି ପାଠ ପଢ଼ଉଛି କରଜ କରିକି, ତା ବହିପତ୍ର ଭଲ ମନ୍ଦ ସବୁ ଓଦା ହେଇଯାଉଛି।
ହଉ।
ଆମେ କେମିତି କ'ଣ ପିଲାଟିକି ପାଠ ପଢ଼େଇବା? ସାଢ଼େ ଏମିତି ଏଇ ବାଉଁଶ କାମ କରିକି ଆମେ ଚଳୁଛୁ। ଏପଟକୁ ଯେଉଁ ମୋତେ କହିଲେ ତହସିଲ ଆସିକି ତମେ ପଟା ଫାଳ। ତହସିଲ କହୁଛନ୍ତି 2ଟା ଅଂଶ ନହେଲେ ହେବନି। ସିଏ କିଏ କୁଆଡ଼େ ବୁଲୁଛନ୍ତି, ମୁଁ କାହାକୁ ଗୋଟା ପଟା କରିବି? ଏତିକି ପାଲା କଲେ ମୋତେ ଘର ପାଇବି, ନହେଲେ ନାହିଁ ପାଇବିନି ସାର୍ କହିଲେ।
ଠିକ୍ ଦେବେ।
ହଁ, ମୋ ନାଁ ହରସ ନାୟକ।
ଯେ କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହିଛି, ଜରିରେ ଜରି ପକେଇ ଘରେ ରହିଛି। ମୋର 5 ଜଣ ପରିବାର, ଆମେ ଏମିତି କଲବଲ ହେଉଛୁ। କଲବଲ ହେଇକିରି ଦରକାର ପଡ଼ିଲେ ଜୋର ମେଘ ପବନ ହେଲେ ଯାଉଛୁ, ସ୍କୁଲ ଘରେ ରହୁଛୁ। ଆଉ କ'ଣଟା କରିବି? ଆଉ ସେତିକି ତ କହିବି, ଆଉ କ'ଣଟା କହିବି? ସମସ୍ତେ ତ ଦେଖିକି ଯାଉଛନ୍ତି, ଏମିତିଆ ହେଇକିରି ପଡ଼ିକି ରହିଛି। ଦାଣ୍ଡରେ କାହା ଲୁଚେଇ ରଖିଛି?
ଆଉ ସେ କହୁଛନ୍ତି କ'ଣ ସେ ଘରଟା କାହାର? ସେ ଘରଟା କାହାର?
ସେ ଘରଟା ତ ଦାଦା ଶ୍ୱଶୁର ଘର।
ତାଙ୍କର କିଏ ସବୁ ଅଛନ୍ତି?
ତାଙ୍କର ଅଛି, ତାର ନାତି ଅଛି ଗୋଟାଏ, ଆଉ ତାଙ୍କର ପୁଅ 2ଟା, ଆଉ ଶାଶୁଘର ତ ଝିଅମାନେ ଅଛନ୍ତି ଆଉ।
ଆଉ ତମେ କିନ୍ତୁ ଏଇ ଜରିପାଲା ଘର ହଉଛ?
ଆଉ କ'ଣ କରିବା?
ଯେ କ'ଣ ବର୍ତ୍ତମାନ ସରକାର ପାଇଁ କ'ଣ କହିବେ ଆପଣ?
ସରକାର ପାଖରେ ଆପତ୍ତି ଏତିକି କରୁଛୁ, କେମିତି ଘର ବଖରାଇ ଦେଲେ ଆମେ ଇଆଡ଼େ ସିଆଡ଼େ ନ ଯାଇକି ମୁଣ୍ଡ ଗୁଞ୍ଜିକି ରହିବୁ ସେଠି। ବାତ୍ୟା ପବନ ତ ବେଳକୁ ବେଳ ହେଉଛି, ସଦାବେଳେ ହେଉଛି ନା ଆଜି ନୂଆ କି ହେଉଛି?